କଥାରେ ଅଛି, ବିଶ୍ୱାସ ମୂଳେ ଭଗବାନ। ଜଗତସିଂହପୁର ଜିଲ୍ଲାର ପ୍ରଭୁ ଗୋରଖନାଥଙ୍କ ପୀଠରେ ଦେଖିବାକୁ ମିଳିଛି ଅଲୌକିକ ଦୃଶ୍ୟ। ଏହି ପୀଠରେ ବାବା ଗୋରଖନାଥ ଧଳା ଝିଟିପିଟି ରୂପରେ ଦର୍ଶନ ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ପୀଠର ପୂଜକ ତଥା ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ମଧ୍ୟ ଏହା କହିଥିବାର ଦେଖାଯାଇଛି। ମୁଖ୍ୟତଃ ଏଠାରେ ସର୍ପାଘାତ ରୋଗୀ ବାବାଙ୍କର ଝିଟିପିଟି ଶବ୍ଦରେ ହୁକୁମ ହେବା ପରେ ପାଦୁକ ଓ ବିଭୂତି ରୋଗୀଙ୍କୁ ଦିଆଯାଇଥାଏ। ପରବର୍ତ୍ତୀ ସମୟରେ ସମସ୍ତ ରୋଗୀମାନେ ଭଲ ହୋଇଯାଆନ୍ତି। କେବଳ ସର୍ପାଘାତ ରୋଗୀ ନୁହନ୍ତି, ଯେକୌଣସି ଜୀବଜନ୍ତୁ କାମୁଡ଼ିଲେ ଏଠାକୁ ଆସିଲେ ବାବାଙ୍କ ବିଭୂତି ଓ ପାଦୁକ ପାଇ ଭଲ ହୋଇଯାଉଥିବାର ବିଶ୍ୱାସ ବି ରହିଛି।
ଯେମିତିଆ ଲୋକକୁ ସାପ କାମୁଡ଼ିଥିବ, ସେ ଆସିବ, ଏ ଯେଉଁ ଧୁନି, ଯେଉଁ ଅଖଣ୍ଡ ଧୁନି, ଯେଉଁ ବିଭୂତି ବାହାରେ, ସେ ବିଭୂତି ଟିକେ ପାଇଲା ମାତ୍ରେ ଯେମିତିଆ ସାପ କାମୁଡ଼ିଥାଉ ସେ ଲୋକ ସାଙ୍ଗେ ସାଙ୍ଗେ ଆରୋଗ୍ୟ ହୋଇଯିବ। ଝିଟିପିଟି ଆମେ ଦେଖିପାରିବୁନି, ଆବାହନ କାଳୁ ସେ ତାକୁ କେହି ଦେଖିପାରିବେନି ଆଜ୍ଞା। ଖାଲି ଆମ ଆପଣ ସାଉଣ୍ଡଟା ଶୁଣିପାରିବେ। ସାଉଣ୍ଡ ଶୁଣିଲା ପରେ ସେ ରୋଗୀ ଆପେ ଆପେ ଭଲ ହେଇଯିବ। ଅଛନ୍ତି ବହୁତ। ଝିଟିପିଟି ବିଶେଷତ୍ୱ ହେଉଛି, ଯେଉଁ ଲୋକକୁ ସାପ କାମୁଡ଼ିଥିବ, ସେ ସାପ କାମୁଡ଼ିଲା, ସେ ଲୋକ ପେସେଣ୍ଟ ପଡ଼ିଲା, 10-15 ମିନିଟ୍ ପରେ ସେ ଝିଟିପିଟିଟା ବୋବେଇବ, ସତ ସତ ବୋବାଏ। ସେମିତି ବୋବେଇଲା ମାନେ ଆପଣ ଜାଣିପାରିବେ ଯେ ସେ ଲୋକଟା ଭଲ ହେଇଗଲା। ସେତେବେଳେ ସେ ଲୋକ ଯେମିତିଆ ବିଷାକ୍ତ ସାପ କାମୁଡ଼ିଥାଉ, ସେ ଭଲ ହେଇ ତାର ବସିବ।
ମହାପ୍ରଭୁ ଝିଟିପିଟିଙ୍କ ରୂପରେ ଦେଖା ଦିଅନ୍ତି। ତାପରେ ପ୍ରଭୁ ବି ବୁଲନ୍ତି। ଏ ମନ୍ଦିର ଯେଉଁ ସବୁ ଠାକୁରଙ୍କ ପ୍ରତିମୂର୍ତ୍ତି ହେଇଛି, ସେଠି ସବୁ ବୁଲନ୍ତି। ତାପରେ ଅନନ୍ତ ନାଗ ଯେଉଁ ରହିଲା ମହାପ୍ରଭୁଙ୍କର, ସେ ଯଜ୍ଞ, ଅଗ୍ନି ଉତ୍ସବ, ସଂକ୍ରାନ୍ତି, ଗୁରୁବାର, ସୋମବାର ଏମିତିଆ ସବୁ ବାହାରିକି ଭକ୍ତଙ୍କୁ ସବୁ ଦେଖା ଦିଅନ୍ତି। ଯେତେ ବରଗଛ ରହିଲା ତଳେ ସବୁ ବାହାରିକି ବୁଲିକି ପ୍ରଭୁଙ୍କୁ ସବୁ ଭକ୍ତଙ୍କ କୃପା ଲାଭ କରନ୍ତି।
ଏ ହେଉଛି ଜଗତସିଂହପୁର ଜିଲ୍ଲାର ପ୍ରଭୁ ଗୋରଖନାଥ ପୀଠର ଦୃଶ୍ୟ। ପ୍ରତିଦିନ ଏଠାକୁ ଶତାଧିକ ଭକ୍ତ ପ୍ରଭୁ ଗୋରଖନାଥଙ୍କ ଦର୍ଶନ ଲାଭ କରିବା ପାଇଁ ଆସିଥାନ୍ତି। ଦୀର୍ଘ 200 ବର୍ଷ ପୂର୍ବରୁ ଏହି ପୀଠରେ ପ୍ରଭୁ ଗୋରଖନାଥ ପୂଜା ପାଇ ଆସୁଛନ୍ତି। ଏହି ପୀଠରେ ବାବା ଗୋରଖନାଥ ଧଳା ଝିଟିପିଟି ରୂପରେ ଦର୍ଶନ ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି। ମୁଖ୍ୟତଃ ଏଠାରେ ସର୍ପାଘାତ ରୋଗୀ ବାବାଙ୍କର ଝିଟିପିଟି ଶବ୍ଦରେ ହୁକୁମ ହେବା ପରେ ପାଦୁକ ଓ ବିଭୂତି ରୋଗୀଙ୍କୁ ଦିଆଯାଇଥାଏ। ପରବର୍ତ୍ତୀ ସମୟରେ ରୋଗୀମାନେ ଭଲ ହୋଇଯାଉଥିବା ନଜିର ବି ରହିଛି। ଏପରିକି ମେଡିକାଲରୁ ଫେରିଥିବା ରୋଗୀ ମଧ୍ୟ ଏଠାରୁ ଭଲ ହୋଇଥିବା କୁହାଯାଏ। ଏହା ସହିତ ଯେଉଁ ନାରୀମାନଙ୍କର ସନ୍ତାନ ନଥାଏ, ସେମାନେ ମାନସିକ ପାଇଁ ଗଛରେ ଡୋରି ବାନ୍ଧିଥାନ୍ତି ଏବଂ ଅନେକଙ୍କର ମାନସିକ ପୂରଣ ମଧ୍ୟ ହୋଇଛି।
ଶୁଣନ୍ତୁ, ବିଲକୁ ଯାଉଥିବା ଅବସ୍ଥାରେ ସାପ କାମୁଡ଼ିଲା। ସାପ କାମୁଡ଼ିଲା ପରେ ସେଇଠୁ ମୁଁ ଫେରିଥିଲି ଏବଂ ସ୍ଥିର କରିଥିଲି ଗୋରଖନାଥ ପାଖକୁ ଯିବୁ, କାରଣ ଗୋରଖନାଥଙ୍କ ଉପରେ ଏଠିକାର ବାସିନ୍ଦାମାନଙ୍କର ପ୍ରାୟ ଅଗାଢ଼ ବିଶ୍ୱାସ ରହିଛି। ସର୍ପ କାମୁଡ଼ାରେ ବହୁତ ରୋଗୀ ଏଠୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଥାନ୍ତି। ତେଣୁ ମୁଁ ଗୋରଖନାଥଙ୍କ ପାଖକୁ ବିଲରୁ ଆସିଛି। ହଁ, ଭଲ ହୋଇଯିବା ପାଇଁ ଅଗାଢ଼ ବିଶ୍ୱାସ ରହିଛି ଗୋରଖନାଥଙ୍କ ଉପରେ, ନିଶ୍ଚିତ ବି ଭଲ ହେବେ।
ଯେଉଁମାନଙ୍କର ପିଲାପିଲି ବି ହେଉନାହାନ୍ତି, ଏଠିକି ଆସି ପ୍ରଭୁଙ୍କ ମାନସିକ କରି ଏଠି ଡୋରି ବାନ୍ଧିକିରି ବି ଯାଉଛନ୍ତି। ମନସ୍କାମନା ପୂର୍ଣ୍ଣ ହେଲେ, ପୁତ୍ର ହେଲେ କି ଯାହା ହେଲେ ଆସିକି ଏଠି ପୁଣି ପ୍ରଭୁଙ୍କ ଭୋଗରାଗ କରିକିରି ଯାଉଛନ୍ତି। ଆଉ ପ୍ରବଳ ବିଶ୍ୱାସ ବହୁତ ଏଠିକାର, ଆମ ଜଗତସିଂହପୁର ଏଇଟା ଗୌରବ।
ଯେଉଁ ଲୋକଙ୍କୁ ସର୍ପାଘାତ ହୋଇଥାଏ, ସେମାନେ ଗୋରଖନାଥ ଉପରେ ବିଶ୍ୱାସ ରଖି ବିଭୂତି ଖାଇବା ସହିତ ପାଦୁକ ପାଇଥାନ୍ତି ଏବଂ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିସାରିବା ପରେ ଲେମ୍ବୁ ପାଣି ପିଇବା ସହିତ 7 ଦିନ ଯାଏଁ ଆମିଷ ନ ଖାଇବା ପାଇଁ ବାରଣ କରିଥାନ୍ତି। ଆଜି ବି ସର୍ପାଘାତ ପରେ ଲୋକମାନେ ମେଡିକାଲ ନ ଯାଇ ଗୋରଖନାଥଙ୍କ ଉପରେ ବିଶ୍ୱାସ ରଖି ଠାକୁରଙ୍କ ପାଖକୁ ଆସିଛନ୍ତି। ଏହି ପୀଠରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଇଥାଏ। ଅଗ୍ନି ଉତ୍ସବ ପୂର୍ଣ୍ଣମୀକୁ ଏଠାରେ ବଡ଼ ପର୍ବ ଭାବରେ ପାଳନ କରାଯିବା ସହ ଏହି ସମୟରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଥାଏ।
ଝିଟିପିଟି କଥାଟା ଆଜ୍ଞା ସତ। ଯେତେବେଳେ ରୋଗୀ ଆସେ, ସେ ତାର ଗୋଟେ ଧରଣୀ ବାନ୍ଧିଥାଏ। ଲୋକ ତାକୁ ଆଣି ଏଇଠି ଶୁଆନ୍ତି, ସେ ଗୋଡ଼ ଧୁଅନ୍ତି ପୋଖରୀରେ। ତାପରେ ଆସି ଲୋକ ଶୁଆଇ ଦେଲା ବାଦେ ତାଙ୍କୁ ବିଭୂତି ପାଣି ଦିଆହୁଏ। ବିଭୂତି ପାଣି ଦେଲା ପରେ ସେ ସିଂହାସନରୁ ଗୋଟେ ଶବ୍ଦ ଆସେ, ସତସତିଆ ହୁକୁମ ଆସେ। ସେଇଟା ହେଉଛି ଝିଟିପିଟି ଶବ୍ଦ। ସେ ଶବ୍ଦ ହେଲା ମାନେ ରୋଗୀ ତାର ମନକୁ ମନ ସେ ଉଠିକିରି ବସିବ ବା ଉଠିକିରି ଠିଆ ହେବ ବା ମୋତେ ଭଲ ଲାଗୁଛି ବୋଲି କହିବ। ଏମିତି ପୂର୍ବାପୁରୁଷ ଅନୁସାରେ ଆମର ସେଇଟା ବିଶ୍ୱାସ ଅଛି ଯେ ହୁକୁମ ହେଲା ମାନେ, ସତସତିଆ ବୋବେଇଲା ମାନେ ଆମେ ଜାଣିଲୁ ଯେ ଆମର ହୁକୁମ ହେଲା, ଆମ ଲୋକ ନିଶ୍ଚିନ୍ତ ଭଲ ହେବ ସାପ କାମୁଡ଼ାରୁ। ଇଏ ହେଉଛି ଗୋରେଖନାଥଙ୍କର କିମ୍ବଦନ୍ତୀ।
ପ୍ରଭୁ ଗୋରଖନାଥ ଶିବଙ୍କ ଅବତାର ହୋଇଥିବାରୁ ଏଠାରେ ସର୍ପାଘାତ ରୋଗୀଙ୍କ ସହିତ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶତ ଶତ ଧଳା ଝିଟିପିଟି ଶବ୍ଦ ହେବା ପରେ ବାବାଙ୍କର ହୁକୁମ ହୋଇଥାଏ। ଦୀର୍ଘ ବର୍ଷ ହେବ ଏଠାରେ ବାବାଙ୍କ ଉପରେ ଭକ୍ତଙ୍କର ବିଶ୍ୱାସ ରହିଛି। ଏହା ସହିତ ମାନସିକଧାରୀଙ୍କର ମାନସିକ ବାବା ଗୋରଖନାଥ ପୂରଣ କରିଥାନ୍ତି ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଥିବାରୁ ଏଠାରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଜମିଥାଏ। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।